ହସୁଛନ୍ତି। ବୁଢା ହେଲଣି ତମେ।
ମୋ ବୟସର ପିଲା ବାହା ହେଇନାହାନ୍ତି।
ହେଇ! ପଣ୍ଡିତ ବିଚାର କରିବେ, ଆଜି ଗର୍ଭଧାରଣ କରିଛନ୍ତି କମଳା ଦେବୀ। ଏ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା। ପଣ୍ଡିତ ବିଚାର କରିବେ, 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଛି। ନାରୀ ଗର୍ଭରେ ସନ୍ତାନ ରହେ କେତେ ଦିନ?
10 ମାସ 10 ଦିନ।
ନା, 9 ମାସ 10 ଦିନ।
ଆଉ ଗୋଟେ ମାସ।
ପୁରୁଷ ହୁଏ ଗର୍ଭଧାରଣ।
ସତ କଥା। ଗୋଟେ ମାସ ପେଟ କାଟିକି ମତେ
କଣ ଗୋଟେ ମାସ ପେଟ କାଟି?
ଗୋଟେ ମାସ ତା ପେଟ କାଟିକି।
ପୁରା ଝାଡ଼ ହେଲା ଆଉ।
ଆରେ, ତମେ ଡକ୍ଟର ଦେଖେଇଲନି?
ଦେଖେଇଛି।
ଡକ୍ଟର କଣ କହିଲେ?
କହିଲେ ଫୁଟ ଆଣ, ପରିସ୍ରା ଆଣ, ଯାଇ ପରୀକ୍ଷା କରିବେ।
ହଁ। ଆରେ, ତମ ସ୍ତ୍ରୀ ତ ମନ ଦୁଃଖ କରିଥିବ।
କାହିଁକି ମନ ଦୁଃଖ କରିବ? ମୋ ଦେହ ଭଲ ନାହିଁ, ମୁଁ
ପରିସ୍ରା ଟେଷ୍ଟ କଲ?
ପରିସ୍ରା ଟେଷ୍ଟ ନେଇ କରିଦେବି।
ହଁ, ଟେଷ୍ଟ କଲା ପରେ ରିପୋର୍ଟ ବାହାରିଲା।
ତୁମେ ମା ହେବାକୁ ଯାଉଛ।
ଜଣେ ପୁରୁଷ ଗର୍ଭ ଧାରଣ କରିଛି, ଗୋଟେ ଆଶ୍ଚର୍ଯ୍ୟ କଥା।
କଥା।
କେବେ ଘଟଣା କଣ?
ଆଁ? ଘଟଣା କିଛି ଆମର ସାଙ୍ଗେ ଲାଗିଲା। ମୋ ଶାଳୀ ଆସିକି ଆମ ଘରେ ଥିଲା। ଯଦି ଥିଲା, ମୋ ସରୁ ବେଙ୍ଗଲୋର ଅଛି। ସେ ଥିଲେ।
ହଁ, ପ୍ରେଗନେଣ୍ଟ ଥିଲେ ମଝିରେ। ହଁ।
ଯଦି ଥିଲେ, ମୁଁ ସକାଳୁ ପରିସ୍ରା ଧରି ରଖିଦେଇ ମୁଁ ଯାଇଛି କୁଆଡେ, ଝାଡା ଯାଇଛି। ଝାଡା ଆସି ପହଞ୍ଚିଲା, ସେ ଘର ଓଳଉଥିଲା।
ସେଇଠି ଗଡ଼େଇ ଆଉ।
ଗଡ଼େଇ ଦେଲା।
କାଳେ ଭାଇ
ସେ ପରିସ୍ରା ରଖି, ତା ପରିସ୍ରା ରଖିଦେଇଛି।
କାଳେ ଭାଇ ପାଟି କରିବେ। ମା ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, ମା କନ୍ୟା ରତ୍ନଟି ଆଜି ଜନ୍ମ ନେଇ ପୁଅ ଝିଅ ଦୁଇ।